ସିଟିରେ ପ୍ରଦୂଷଣ ରୋକିବାକୁ ସରକାରଙ୍କର ବଡ଼ ଆକ୍ସନ। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ବାହାରେ ଆବର୍ଜନା ଓ ଢାବାରେ କୋଇଲା ଜାଳିବା ବନ୍ଦ। ଏନ୍ଏଚ୍ ଉପରେ ଦିନକୁ 3 ଥର ଛିଞ୍ଚାଯିବ ପାଣି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଏମ୍ସିର କଡ଼ା ପଦକ୍ଷେପ। ହୋଟେଲ, ଢାବା, ସ୍କୁଲରେ କେହି ବ୍ୟବହାର କରିବେନି ସଲିଡ୍ ଫୁଏଲ୍। ନିର୍ମାଣାଧୀନ ଅଞ୍ଚଳରେ ଗ୍ରୀନ୍ କଭର। ପୌର ପରିଷଦ ପକ୍ଷରୁ ବୁଲିଲା ବୁଲଡୋଜର। ଢେଙ୍କାନାଳ କଲେଜ ବାଇପାସ୍ ଛକରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ପ୍ରଶାସନିକ ଅଧିକାରୀ ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବାଇପାସ୍ ଛକରୁ ବସଷ୍ଟାଣ୍ଡ ଯାଏଁ ରାସ୍ତା ସମ୍ପ୍ରସାରଣ ସହିତ ଡିଭାଇଡର ବ୍ୟବସ୍ଥା ନେଇ ପ୍ଲାନ୍ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋଦିଙ୍କ ପ୍ରଶଂସା। ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ପରିଶ୍ରମୀ ମୁଖ୍ୟମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିକାଶର ଗତିକୁ ଆଗକୁ ବଢ଼ାଇବାକୁ ପ୍ରୟାସ କରୁଛନ୍ତି ମୋହନ। ରାଜ୍ୟ ରାଜନୀତିରେ ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ଦବଦବା। ରାଉରକେଲା ବନ୍ଧମୁଣ୍ଡା ରେଳବାଇ ସହରରେ ବୁଲା ଷଣ୍ଢର ଆତଙ୍କ। ଡିଜେଲ କଲୋନୀ ଅଞ୍ଚଳରେ ମାରଣା ଷଣ୍ଢ ଆକ୍ରମଣରେ 5ରୁ 6 ଜଣ ଆହତ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଗଳିକନ୍ଦିରୁ ବଜାର ଓ ମୁଖ୍ୟ ରାସ୍ତା ଯାଏ ବୁଲା ଷଣ୍ଢ ମୁକ୍ତ ଭାବେ ବୁଲୁଛନ୍ତି। ନିରାପଦ ସ୍ଥାନକୁ ପଠାଇବାକୁ ଦାବି। ଭିଜିଲାନ୍ସ ଜାଲରେ ମୁରିବାହାଲ ରେଞ୍ଜ ଗୁଲମି ଫରେଷ୍ଟର। 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ିବସିଲା ଟିମ୍। ରେଙ୍ଗାଲ ଗଛ କାଟିବା ପାଇଁ ଅନୁମତି ଦେବାକୁ ଟଙ୍କା ନେଉଥିଲେ। ଏବଂ ତାମିଲନାଡୁ କରୁର ଦଳାଚକଟା ଘଟଣାରେ ଅଭିନେତା ବିଜୟଙ୍କୁ ସମନ। ପଚରାଉଚରା ପାଇଁ ଟିଭିକେ ପ୍ରମୁଖଙ୍କୁ ସମନ ଜାରି କଲା ସିବିଆଇ। 12 ଜାନୁଆରୀରେ ହାଜର ପାଇଁ ନିର୍ଦ୍ଦେଶ। ଗତବର୍ଷ ରାଲିରେ ଦଳାଚକଟା ହୋଇ 41 ଜଣଙ୍କର ହୋଇଥିଲା ମୃତ୍ୟୁ। ଏସ୍ଆଇଟି ସ୍ଥାନରେ ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।